ଏ ଶଳା ଝାଟିଆ ଖାଲି ନଟା ମୂଳେ ବୁଲୁଛି। ଇଏ କିଛି ସାହସ ନାହିଁ। ଏ ସେ ଗୋଟେ ଗଛରେ, ମାନେ ସେ ଗଛ ଚଢ଼ିବାକୁ ଟ୍ରାଏ କରୁଥିଲା, ସାୟଦ ମୁଁ ଆପଣଙ୍କୁ ଦେଖେଇଦେବି। ସେଠି ମାନେ ଗଛରେ ତ ଶଳା ଚଢ଼ି ପାଇଲାନି, ଖାଲି ଓଳେଇ ଓଳେଇ ହେଇକି ଆଇଲା। କହୁଛି ମୋ ଗୋଡ଼ରେ କଣ୍ଟା ପଶେ। ଶଳା ମିଛ କଥା କହୁଛି। ଜୟ ଶ୍ରୀରାମ। ହଁ, ଗାଇଜ, ଗଳିଛି ଗୋଟେ ତ ଖା। ଏବେ ପୁରା ଭିତରେ ପୁରା ଆଙ୍ଗୁଠିଟା ପୁରେଇକି ତାଳଟା ପୁରା ଘାଣ୍ଟିଲା ପରେ ଯୋଉ ପାଣିଟା ବାହାରିବ, ତାକୁ ପୁରା
ରସଟା ବାହାରିବ।
ଏମିତି ଚୁଚିନ୍ତି, ପୁରା ଟେଷ୍ଟି, ପୁରା ଅଲଗା ପ୍ରକାର। ଗାଇଜ, ଆପଣ ଥରେ ଟ୍ରାଏ କରନ୍ତୁ ହେଲା। ଦେଖନ୍ତୁ, ଏ ଶଳା ଗୋଟେ ଚକୁଳିଆ ପଣ୍ଡା ଏମିତିଆ ଓଳେଇଛି। ଏହା ଲୋଭ ପ୍ରବଳ, ଖାଇଲା ପ୍ରବଳ। ମାନେ ଦୁଇଟା ଖାଇଲା ବେଳକୁ ସେ ପାଞ୍ଚଟା ଖାଇଛି ଶଳା। ପୁଣି ଯାହା ବୋହିକି ନେଉଛି ଦୁଇଟା। ଲୋଭ ବି ଏତେ ଲୋଭ ଶଳା। ଖରା ହେଉଛି, ଆମେ ଗୋଟେ ଟେକିଲା ବେଳେ। ସୋ ହାଇ, ହ୍ୟାଲୋ, ନମସ୍କାର ମୋ ସାଙ୍ଗସାଥି ମାନେ, ମୋ ଭାଇ ଭଉଣୀ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଗାଇଜ, ଆଜି ଆମେ ଏତିକ ପିଲା ପୁରା ରେଡ଼ି ହେଇଛୁ। ଫାଇନାଲ୍ ଦେଖନ୍ତୁ, ଏସବୁ ରେଡ଼ି ହେଇଛୁ ଆମେ ଏତିକ। ଆଉ ଗାଇଜ, ଆମେ ଏବେ ବାହାରିବୁ ପୁରା ତାଳ କାଟିବା ପାଇଁ। ନାଠି ହାତରେ ଅଛି, ସେପଟେ ତା ହାତରେ ଦା ଅଛି। ମାନେ ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯାଉଛୁ। ତ ଯଦି ଜାଣିନଥିବେ, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ। ତ ଗାଇଜ, ଚାଲନ୍ତୁ ଏବେ ଯିବା ତାଳ ହାଣିବାକୁ। ମିନିମମ୍ ଟାଇମ୍ ହେବ 12ଟା 12:30 ଖଣ୍ଡେ। ଖରା ପ୍ରବଳ ହେଉଛି, କିନ୍ତୁ ଗୋଟେ ଇଣ୍ଟରେଷ୍ଟ ଅଛି। ଆଉ ତମ ନାଇଁ ଗାଇଜ, ବ୍ଲଗ୍ କରିବା ପାଇଁ ମୁଁ ଖୋର୍ଦ୍ଧାକୁ ପଳେଇ ଆସିଛି, ସରି, ଖୋର୍ଦ୍ଧାରୁ ଗାଁକୁ ପଳେଇ ଆସିଛି। ତ ଗାଇଜ, ଚାଲନ୍ତୁ ଆଜି ଏଇ ବ୍ଲଗ୍କୁ ଏଇଠୁ କଣ୍ଟିନ୍ୟୁ କରିବା। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଯଦି ସବସ୍କ୍ରାଇବ୍ କରିବେ, କାହିଁକିନା ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତ ଏଇ ଚାଲନ୍ତୁ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ତ ଆଜି ଏଠି ମାଉସୀ ଜଣ ଅଛନ୍ତି। ଆମେ ଖରାବେଳେ ବାହାରୁଛୁ ବୋଲି ସେ କହୁଛନ୍ତି ତମକୁ ଆଡ଼ ପାଇଳିଆ। ଆମେ ତାଙ୍କୁ କହିଲୁ ତ ଆମେ ହେଲା ଖରାବେଳିଆ ଛୁଆ। ସେ ମାଉସୀ ସେପଟେ ଛିଡ଼ା ହେଇ କହୁଛନ୍ତି ଖରାବେଳିଆ ଛୁଆ ଏଇନା କ'ଣ କହୁଛ, ମାନେ ଖରାବେଳିଟାରେ କ'ଣ ଯାଉଛ? କିନ୍ତୁ ଆମର ଇଣ୍ଟରେଷ୍ଟ ଅଛି ମାନେ ଆମେ ଯିମୁ, ଆଉ ବ୍ଲଗ୍ କରିବାର ଅଛି ମାନେ କରିବୁ। ଏ ଚାଲନ୍ତୁ ଦେଖିବା କ'ଣ ହେଉଛି। ସାୟଦ ଅଂଶୁଘାତ ହେଇପାରେ, ସେଥିପାଇଁ ଆମେ ପାଣି ବୋଟଲ ଗୋଟେ ଧରିଛୁ। ଦେଖୁନ ଏ ଶଳା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ତାଳ ଗଛ ପାଖରେ। ଦେଖୁନ, ଏ ଦୁଇ ଚାରିଟା ଅଛି। ସାୟଦ ନାଠି ଲଗେଇକି ଯଦି କାଟି ହେବ କାଟିମୁ। ମାନେ ଯଦି ଭଲ ଥିବ, ମାନେ ଚଢ଼ି ତ ଏଠି ହେବନି ସାର୍, ଯେଉଁଟା ବଡ଼ା ଲାଗିଥାଏ ଆମେ ସେଇଟା ଚଢ଼ି ଯାଉ, କିନ୍ତୁ ଏଇଠି ଆମେ ନାଠି ଲଗେଇ ଚଢ଼ିବୁ। ଦେଖନ୍ତୁ ତାଳ ହେଲାଣି। ରହିଥ, ପାଖକୁ ଯାଇ ପୁରା ଜୁମ୍ କରି ଦେଖ, ପୁରା ଜୁମ୍, ଗୋଟା ଗୋଟା ପୁରା ଜୁମ୍ ପୁରା। ମାନେ ଗାଇଜ, ପୁରା କେରକେରା ଷ୍ଟାଇଲରେ କାଟିବୁ, ଖାଇମୁ, ଆପଣମାନଙ୍କୁ ଦେଖିବୁ। ଆଉ ଆପଣ ଏମିତି ବ୍ଲଗ୍ଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ ଯେମିତି ତମକୁ ଖାଇଲା ଭଳିଆ ଲାଗିବ। ଦେଖନ୍ତୁ ତାଳ ଏଇଠି କେତେ ହେଇଛି। ସାୟଦ ଅନ୍ଧାରିଆ ଦେଖାଯାଉ ତ, ମୋ କ୍ୟାମେରା ତ ଏତେ HD ନୁହେଁ କି DSLR ନୁହେଁ। ଆଇ ଦେଖ, ତାଳ ହେଇଛି ଏଠି। ଦା ବାନ୍ଧିବୁ, କାଟିବୁ, ଦେଖିବା କୋଉ ଭଳିଆ ତାଳ ହେଇଛି। ଆଉ ଖରା ତ ପ୍ରବଳ ହେଉଛି, ପୁରା ବଣ ହିଁ ଜଙ୍ଗଲ ହିଁ ଜଙ୍ଗଲ, ପୁରା ପଶି ମଝିରେ ଆମେ ଅଛୁ ଗାଇସ୍। ଆଉ ଚଢ଼ିଛି କେତେ ଗଛ ଗାଇସ୍, ଛୁଆବେଳେ କେତେ ଗଛ ଚଢ଼ିଛି ହେଲା, କେତେ ତାଳ ବି ଖାଇଛି। ଏ ଝୁଟ ବୋଲ ଦେ ବେଟେ, ଏମିତି ଲଗେଇ। ଏବେ ଆମେ ଦା ଭିଡ଼ି ଦବୁ ଗାଇସ୍। ଦା ବାନ୍ଧି ସାରିକି ଡାଇରେକ୍ଟ ପୁରା ଗଛରେ ନାଠି ଲଗେଇ ଟାଣିବୁ। ଦେଖିବା ତାଳ ପୁରା ଟେଷ୍ଟି ଅଛି, ଭଲ ଅଛି କି ପାଚି ଯାଇଛି କି ସଡ଼ି ଯାଇଛି, ତାକୁ ଦେଖିବୁ।
କି ପଚି ଯାଇଛି।
କି ପଚି ଯାଇଛି। ଆଉ ଯଦି ଭଲ ଥିବ ଖାଇବା, ନହେଲେ ଡାଇରେକ୍ଟ ଆଉ ଗୋଟେ ଗଛ ଦେଖିବା। ପ୍ରଥମେ ଆଗ ଗୋଟେ କାନ୍ଦି କାଟିବା, ଦେଖିବା କେମିତି କ'ଣ କାଟୁଛି। ନାଠି ପୁରା ତ ହଲୁଛି, ଗୋଟା ପଡ଼ି ହଲ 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 ହେଉଛି। ଆଉ ଗାଇସ୍, ତ ତମ ପାଇଁ ଯେହେତୁ ମୁଁ ଖୋର୍ଦ୍ଧା ଛାଡ଼ିକି ଆସିଛି ତାଳ ଖାଇବା ପାଇଁ, ଆଉ ଏକ୍ଜୁଟିଭ୍ ମାନେ ମୋ ଭିଡ଼ିଓ ବେଳେବେଳେ ଦେଖନ୍ତି, ସେମାନେ ଦେଖିକି ମୋତେ ଯଦି କମ୍ପାନୀରୁ ବାହାର କରିଦେଲେ ଗାଇସ୍ ଟିକେ ଡର ଲାଗୁଛି। ସେଥିପାଇଁ ଏତେ ରିସ୍କ ନେଇଥିବାରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇସ୍ ପ୍ଲିଜ୍। ଟ୍ରାଏ କରିବି ମୁଁ ସଦାବେଳେ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ ଆମର ଦା ଭିଡ଼ା କାର୍ଯ୍ୟକ୍ରମ ସରିବାକୁ ଗଲାଣି। ତ ଆପଣଙ୍କୁ ଫାଷ୍ଟରୁ ଦେଖେନି, ପୁରା ଦା ଭିଡ଼ିଆ ସ୍ପେଶାଲିଷ୍ଟ ଡକ୍ଟର ଝଟକା। ଆଉ ଦା ଭିଡ଼ି ସାରିକି ତାଳ କାଟିବା।
ଏଇଟା ଟିକେ କୁହନି, ଏଟା ମୁଁ ତ ଜାଣିପାରୁନି ଏଟା ଦା ନା କତା।
ଗାଇସ୍, ଏଇଟା ଦେଖନ୍ତୁ, ଦା ନା କତା କହିବେ। ଏଇଟା ପୁରା ମୋତେ ଲାଗୁଛି ଟାଙ୍ଗିଆ ଗୋଟେ। ଆପଣମାନେ କମେଣ୍ଟ କରିକି ଜଲ୍ଦି କୁହନ୍ତୁ ଇଏ କ'ଣ କାମ। ତ କ'ଣ ଟିକେ ସନ୍ଧ୍ୟା ଡାଇଲଗଟା କ'ଣ କହୁଥିଲୁ? କହିବ ନେଇ ନା କହିବୁ ନା କେତେବେଳେ କହିବୁ ଯେ?
ସୂର୍ଯ୍ୟଟା ଠିକ।
ତ ଗାଇସ୍, ଜୟ ଶ୍ରୀରାମ। ଫାଇନାଲି ଆମେ ଆଜି ଭାବିଲୁ ତାଳ କାଟିବା ପାଇଁ। ତ ଗାଇସ୍, ରେଡି ହେଇକି ଆସିକି ପହଞ୍ଚିଲୁ ଅଲରେଡ଼ି। ତାଳ ଗଛ କତିରେ ଦା ଲଗେଇବୁ। କଣାରେ ପୁରା କଣା କଣା ପାଉନୁ ଗାଇସ୍, ଦା ହେଲା କଣା ପାଉନୁ। ଟିକେ ଜୁମ୍ କରି ଦେଖିଲେ ଜଣା ପଡ଼ିବ କଣା ଆମକୁ। ଦେଖନ୍ତୁ ଗାଇସ୍, ସେ କଣା ପାଉନି, ମାନେ ହଲୁଛି ଆମ ନାଟି, ମାନେ ଷ୍ଟ୍ରଙ୍ଗ ନାହିଁ ଆମର, ପୁରା ଗଲାଣି। ଦେଖନ୍ତୁ ସୂର୍ଯ୍ୟ ମାମୁଁ କେତେ ଜୋରେ ଆମକୁ ଅନେଇଛନ୍ତି। ମାନେ ମାନିବାକୁ ପଡ଼ିବ, ଖରା ଜମା ଡିଫେକ୍ଟ କରୁନାହାନ୍ତି। ଗାଇଜ, ଆକ୍ଚୁଆଲି ଆମ କଲର୍ ହେଲା ବ୍ଲାକ୍, ଆହୁରି ସେ ଡାଇମଣ୍ଡ ବ୍ଲାକ୍ କରିବାକୁ ଚାହୁଁଛନ୍ତି। ଲିଟରାଲି ତାଳ ଗଛରେ ମାନେ ଆମର ଲାଗିଯାଇଛି ନାଠି। ଫାଇନାଲି ଆଜି ଗଳେଇମୁ। ତ ସୋ ଗାଇଜ୍, ଫାଇନାଲି ଆମେ ତାଳ କାଟିବାରେ ଟିକେ ପ୍ରୟାସ କରିବାରେ ଟିକେ ହେଲା ନାହିଁ, କାଟି ପାରିବୁନି। ଆଉ ଗୋଟେ ଦେଖ, ହା ଶଳା ଗୋଟେ ବୋକା ଚୋଦା ଯାଇକି ହା ଇଆଡ଼େ ହା, ମାନେ ଦେଖାଯିବନି ସାୟଦ ଆପଣଙ୍କୁ। ଥୋଡ଼ା ଜୁମ୍ କରୁଛି ଟିକେ ଟିକେ। ଏଇ ଦେଖ, ହାଁ ହାଁ ହେଇକି ଏଠି ଯାଇକି ଖାଇସାରିଲେଣି ତାଳ। ମାନେ ତଳୁ ସେ ଗଛରୁ ସାୟଦ ଖସିଥିଲା, ତାକୁ କାଟି କୁଟିକି ଖାଇସାରିଲେଣି।
ଆମେ ଗାଇଜ ଏଇଠି ହାଁ ହେଉଛୁ, ଗଛ ଚଢ଼ିବୁ କି ନହେଲେ କେମିତି କ'ଣ ପାରିବୁ ଖାଇବୁ ବୋଲି। ତ ଗାଇଜ, ଦେଖିବା କ'ଣ ହେଉଛି, କେତେବେଳେ ପର୍ଯ୍ୟନ୍ତ ଟ୍ରାଏ କରୁଛୁ। ତ ସାୟଦ ଗୋଟେ ହେଇଗଲାଣି ଟାଇମ୍ ପାଖାପାଖି। ଏଇଠି ଅଧଘଣ୍ଟା ଆମେ ପ୍ରୟାସ କରିବୁ, ଦେଖିବା କେତେବେଳେ ହେଉଛି। ଫାଇନାଲି ଚଢ଼ି ସାରିଲା ପରେ ଚଢ଼ିବୁନି, କେମିତି ପାରିବୁ, ଆଜି ଖାଇକି ଯିବୁ। ଫାଇନାଲି ବ୍ଲଗ୍ ଆଜି ଏଣ୍ଡ କରିକି ଯିବି ଏଠି। ସୋ ଫାଇନାଲି ଫ୍ରେଣ୍ଡସ୍, ତ ଏତେ ସମୟ ଭାବିଲା ପରେ ଆମେ ସେ ଗଛରେ ଚଢ଼ି ପାରିଲିନି, ଗୋଟେ ନୂଆ ଗଛ ଚେଞ୍ଜ କରୁଛୁ। ଫାଇନାଲି ମୁଁ ଚଢ଼ିବି। ତ ସୋ ଗାଇଜ, ଇଏ ଚଢ଼ିବାର ପ୍ରୟାସ କରୁଛି, ବହୁତ କଷ୍ଟ ଏଇଠି। ଆଉ ଫ୍ରେଣ୍ଡ, ସେ ତାଳ ଗଛ ନା ଆମ ଦେଖ, ସେଠି ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ, ବହୁତ ସାରା ତାଳ ଗଛ ଅଛି। ଏପଟେ ଦେଖ କେତେ ତାଳ ଗଛ, ସବୁଆଡ଼େ ତାଳ ଗଛ ଅଛି। ତାଳ ବି ବଢ଼ିଆ, ସବୁ ବଢ଼ିଆ ହେଇଛି ହେଲା। କିନ୍ତୁ କେଉଁଠି ଆମେ ତୋଳିକି ଖାଇବା ପାଇଁ ଠିକ୍ ନାହିଁ, ମାନେ ନାଠି ଲାଗୁନି, କେଉଁଠି ଚଢ଼ି ହେଉନି, ମାନେ କ'ଣ କରିବୁ ଜାଣିପାରୁନି। ଆଉ ଏଇଠି ବି ତାଳ ହେଇଛି ଗଛ, ଏପଟ ଗଛରେ। ଆଉ ଏପଟେ ସେ ଚଢ଼ୁଛି, ଏପଟ ଗଛରେ ହେଇଛି, ଏପଟ ଗଛରେ ହେଇଛି, ସିଆଡ଼େ ବି ହେଇଛି, ସବୁଆଡ଼େ ହେଇଛି, ଖାଲି ଆମେ ତୋଳିବାର ଅଛି। ଗାଇଜ୍, ଚାଲନ୍ତୁ। ତ ଫାଇନାଲି ସେ ତାଳ ଗଛ ଚଢ଼ିଗଲା। ଆମେ ଯେଉଁଟା କାଟିବୁ କହୁଥିଲୁ, କାଟି ହେଲାନି। ଉଚ୍ଚା ଦେଖନ୍ତୁ। ଏ ଡ୍ରୋନ୍ ସଟ୍ ନେବୁ କି? ଡ୍ରୋନ୍ ସଟ୍, ନାଠିରେ ଭିଡ଼ିକି ଡ୍ରୋନ୍ ସଟ୍ ନେଇଯିବୁ। ତ ଗାଇଜ୍, ଫାଇନାଲି ତାଳ କାଟିବୁ, ରେଡ଼ି। ଜୟ ଶ୍ରୀରାମ। ହଁ, ଗାଇଜ୍, ଗଳିଛି ଗୋଟେ ତ ହେଇଯିବ। ଗାଇଜ୍, ସେ ଓହ୍ଲେଇ ସାରିଲେ ଆମେ କାଟିବୁ ହେଲା, କାହିଁକିନା ଆମର ଗୋଟେ ଆମେ ଏତିକ ଜାଣୁ କି ମାନେ ଗଛରେ ଚଢ଼ିଥିଲା ବେଳେ ଆମେ କାଟିକି ଖାଇବା କଥା ନୁହେଁ ହେଲା। ଓହ୍ଲେଇ ସାରିବ। ସେକେଣ୍ଡ ତାଳ ଖସିଲା, ତ ତାଳ ପୁରା ଗଦା କରିଦେବୁ ଫାଇନାଲି। ଯେତିକି ତାଳ ହେଇଛି ଗାଇଜ୍, ଫାଇନାଲି ଆମେ ସକ୍ସେସ୍। ଗାଇଜ୍, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣ ଭିଡ଼ିଓଟାକୁ ଏମିତି ଦେଖନ୍ତୁ ଯେ ଆପଣଙ୍କୁ ଖାଇଲା ଏମିତି ଲାଗିବ। ଏ ଶଳା ଝାଟିଆ ଖାଲି ନଟା ଆଙ୍ଗୁଳି ବୁଲୁଛି, ଇଏ କିଛି ସାହସ ନାହିଁ। ଗାଇଜ୍, ସେ ଗୋଟେ ଗଛରେ, ମାନେ ସେ ଗଛ ଚଢ଼ିବାକୁ ଟ୍ରାଏ କରୁଥିଲା, ସାୟଦ ମୁଁ ଆପଣଙ୍କୁ ଦେଖେଇଦେବି। ସେଠି ମାନେ ଗଛରେ ତ ଶଳା ଚଢ଼ି ପାଇଲାନି, ଖାଲି ଓଳେ ଓଳେ ହେଇକି ଆଇଲା, କହୁଛି ମୋ ଗୋଡ଼ରେ କଣ୍ଟା ପଶି। ଶଳା ମିଛ କଥା କହୁଛି। ମାନେ ଆଉ ଗୋଟେ ଗଛ ନ ଚଢ଼ିବ ବୋଲି ସେ ମାନେ କହୁଛି ମୋ ଗୋଡ଼ରେ କଣ୍ଟା ପଶେ, କିନ୍ତୁ ଆକ୍ଚୁଆଲି କିଛି ନାହିଁ। ଝାଟିଆ ଶଳା ଆଉ ଗୋଟେ ପିଲାକୁ ଚଢ଼େଇଲି ପୁଣି ବାଧ୍ୟ କରି ତାକୁ। ସେ ଆଉ ଗୋଟେ ନମ୍ବର ୱାନ୍ ୟୁଟ୍ୟୁବର ସିଏ ଆମର।
ତାକୁ 200 ଟଙ୍କା ଦେଇକି ପୁଣି ଚଢ଼େଇବାକୁ ପଇଲା।
ହଁ, ପୁଣି କିଛି ଦେବାକୁ ପଡ଼ିବ ତା ବଦଳରେ, ଦେଇନାହିଁ କିନ୍ତୁ ଦେବାକୁ ପଡ଼ିବ।
ହଁ, କାଟେ।
ଗାଈ ପୁରା କେରକେରା କରିକି ଆଜି ଖାଇମୁ ତାଳ। ଏଇ ଦେଖନ୍ତୁ, ପୁଣି ଗୋଟେ ପଇଲା। ଆମର କ'ଣ ପ୍ଲାନ୍? ଗଛ ଉପରୁ ଗଛ, ହଁ, ଆମର ଗଛ ଉପରୁ ତାଳ ତୋଳିମୁ, ତୋଳି ସାରି ଆଗେ ଗଛକୁ ଦମୁ ଖାଇବାକୁ। ସିଏ ଏଇଟା ଗୋଟେ ଭଲ କଥା ନୁହେଁ, କିନ୍ତୁ ଆମେ ଯେତିକି ପରମ୍ପରା ଜାଣିଛୁ, ଆମ ସିଷ୍ଟମ୍, ଗଛ ଗୋଟେ ତାଳ ଦେଲେ ଶାନ୍ତି ଲାଗେ, ତା ମନ ଖୁସି, ସିଏ ଖାଇବ, ଆମେ ଖାଇମୁ। ଆଉ ଫ୍ରେଣ୍ଡସ୍, ଏବେ ଗଛକୁ ଦେଇ ସାରିଲୁ, ସେ ପିଲା ଓହ୍ଲଉଛି, ବହୁତ କଷ୍ଟ। ଗାଇଜ୍, ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କିନ୍ତୁ ଜରୁର କରନ୍ତୁ, ଯାହା କରନ୍ତୁ ପଛେ। ତା ଗାଇଜ୍, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ 04। ତ ଗାଇଜ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ମୁଁ ଦୁଇଥର କହିଲିଣି, କିନ୍ତୁ ମନେ ପଡ଼ୁନି କେତେବେଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବାକୁ। ତ ଫାଇନାଲି ଏବେ ଦେଇଦେବି, ଏବେ ନୁହେଁ, ଏଇ ଭିଡ଼ିଓରେ ଦେଇଦେବି। ଆଉ ଆପଣମାନେ ପ୍ଲିଜ୍ ଡିସ୍କ୍ରିପ୍ସନ୍ ଯାଇ ପ୍ଲିଜ୍ ତାକୁ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିବେ, ଟିକେ ସପୋର୍ଟ କରିବେ। ସେମିତି ଏତିକି ବଡ଼ ବଡ଼ ତାଳ ଆପଣମାନେ ବଜାର ସହରରେ କିଣିକି ଖାଉଥିବେ, କିନ୍ତୁ ଆମେ ଏଠି ମାଗଣା ତୋଳିକି ଖାଉଛୁ।
ଦେ, ପୁଣି କହିଲା ତୋଳି ଖାଉଛୁ। ଆଉ ଏଇଟା ଏଇ ଛୋଟ ଗଛକୁ ଦେଇଛି ବି।
ତ ସୋ ଗାଇଜ୍, ତାଳ ଅଲରେଡ଼ି ଦୁଇଟା ମୁଁ ଖାଇସାରିଲିଣି। ଆଉ ଫାଇନାଲି ତ ଇଏ ଗଛ ଚଢ଼ୁଥିଲା, ଏବେ ଖାଉଛି। ଆଉ କଟାକୁଟି ସବୁ ସରିଗଲା, ରେଡ଼ି। ଆଉ ଇଏ ପୁରା ଶୋଷିକି ଦେଉଛି ପୁରା। ଗାଇଜ୍, ଆଙ୍ଗୁଠି ପୁରେଇକି ଖାଇବା ମଜା ଅଲଗା ଏଥିରେ ହେଲା। ମାନେ ପାଣି ପୁରା ଘାଣ୍ଟି ଦେବ, ଘାଣ୍ଟି ଦେଇ ପୁରା ଚୁଚୁମି ଦେବ, ପୁରା ଟେଷ୍ଟି। ଆଉ ବେଳେବେଳେ ତ ଆମେ ଷ୍ଟ୍ର ଆଣି ଆସୁ, ଭିତରେ ପୁରା ପୁରେଇ ଦେବୁ, ଷ୍ଟ୍ରରେ ଚୁଚୁମି ଦେବୁ। ଏ ଦେଖ ଚୁଚୁ ଟିକେ ଆଉ ଥରେ। ଏ ଆମେ ପୁରା ପାଟି ଲଗେଇ ଗାଇଜ ଏମିତି ଟାଣିଦେବୁ। ଆଉ ତ ଗାଇଜ, ଆପଣମାନେ କେବେ ଖାଇନଥିବେ ଏମିତି ତାଳ ଆଙ୍ଗୁଠି। ଏଇଟା କ'ଣ ତାଳ? ଫ୍ରେଣ୍ଡସ୍, ତାଳ ବହୁତ ସାରା ଖାଇସାରିଲୁଣି, ଆଉ ଆମର ଏତିକ ବହକିଛି, ତଥାପି ଟ୍ରାଏ କରୁଛୁ ଏତିକ ଖାଇମୁ, ନହେଲେ ନେଇକି ପଳେଇବୁ। ଆମେ ଅଲରେଡ଼ି ଭାଗ ଛିଡ଼ା ସରିଲାଣି, କିଏ କେଉଁଟା ନେବ ବୋଲି। ତାହେଲେ ଦେଖିବା, ଯଦି ଖାଇପାରିବୁ ଖାଇଦେବୁ, ନହେଲେ ନେଇକି ପଳେଇବୁ।
ଆମ ଘରେ କହୁଥିଲେ ଖାଇନୁ ସକାଳୁ ଭାତ।
ତ ଗାଇସ୍, ପ୍ରଥମେ ଆପଣ ଏମିତି ଅଗଟା କାଟିଦେବେ। ତାଳ ଖାଇବା ପ୍ରୋସେସ୍ ବତାଉଛି, ଆପଣମାନେ ଜାଣିନଥିବେ। ତ ପ୍ରଥମେ ଆଗେ ଅଗଟା କାଟିଦେବେ, ଏମିତି ଟିକେ ଟିକେ ତାଳ ଦେଖାଯିବ ହେଲା। ତାପରେ ଟିକେ ତାକୁ କଣା କରିକି, ମାନେ ମୋର ଅଲରେଡ଼ି କଣା ଅଛି, ଦେଖାହେଉନି ଆପଣଙ୍କୁ ହେଲା। ମୋର ଚୁଚି ଦେବେ। ସାଉଣ୍ଡ ହେଲାଣି ନା? ହେବନି, କାହିଁକିନା ଆଗେ ମୋତେ ଆଗେ ଆକୁ କଣା କରି ଟିକେ ଘାଣ୍ଟିବାକୁ ପଡ଼ିବ, ତାପରେ ସାଉଣ୍ଡ ହେବ। ଦେଖ, ତାପରେ ୟାକୁ ଆଙ୍ଗୁଠି ଗଳେଇବ, ଦେଖ ଏମିତି ପୁରା ବାହାର। ଏବେ ପୁରା ଭିତରେ ପୁରା ଆଙ୍ଗୁଠିଟା ପୁରେଇକି ତାଳଟା ପୁରା ଘାଣ୍ଟିଲା ପରେ ଯେଉଁ ପାଣିଟା ବାହାରିବ, ତାକୁ ପୁରା
ରସଟା ବାହାରିବ।
ଏମିତି ଚୁଚି ଦେବେ, ପୁରା ଟେଷ୍ଟି, ପୁରା ଅଲଗା ପ୍ରକାର। ଗାଇସ୍, ଆପଣ ତ ଟ୍ରାଏ କରନ୍ତୁ ହେଲା। ଯଦି କିଣିକି ମାନେ ତୋଳିକି ମାନେ ପାରିକି ନ ଖାଇପାରୁଛ ଗଛରୁ, ତ କିଣିକି ଥରେ ଏଇଭଳିଆ ତାଳ କିଣି ଆଣ, କାଟି ଆଣ, ଭାଇ ତାକୁ ଖୋଲିକି ଦେବନି, ପୁରା ଆଙ୍ଗୁଠି ମାରି ଚୁଚୁମି ଖାଇବ, ଟେଷ୍ଟି ମଜା ଅଲଗା।
କିଏ କିଏ ଏମିତି ତାଳ ଖାଇଛ, କମେଣ୍ଟରେ ଜଣାଅ।
ଆଉ ଏମିତି କିଏ କିଏ ଖାଇଛ, କମେଣ୍ଟରେ ଜଣୁ। ଆଉ ଏଇଟା ମଜା ହିଁ ଅଲଗା ପ୍ରକାର। ଏମିତି ପାଣି ହେବ ଦେଖ। ଲାଇକ୍, ସେଥିପାଇଁ ଗୋଟେ ଲାଇକ୍। ତ ଗାଇଜ୍, ଖାଇ ଫାଇ ମାନେ ଖାଇ ଖୁଇ ସାରିକି ଏତିକି ତାଳ ବହକିଲା ନେଇକି ଯାଉଛୁ ଘରକୁ। ତ ବର୍ତ୍ତମାନ ନେଇକି ଯିମୁ ଘରେ, ପୁଣି କାଟିକି ଛୁଆ ପିଲାଙ୍କୁ ଦେବୁ। ଗୋଟିଏ କାନ୍ଧି ଏବେ ମୁଁ ଧଇଲି, କାହିଁକିନା ଟେକି ପାଇଲିନି, ବହୁତ ଓଜନ ଥିଲା। ଖାଲି ଭିଡ଼ିଓ କରିବା ଚକ୍କର ମୁଁ ଧରିଦେଇଥିଲି। ଆଉ ସେପଟେ ସିଏ ଧଇଲା ସେ କାନ୍ଧିଟା। ଏ ଶଳାକୁ ଦେଖନ୍ତୁ, ଏ ଶଳା ଗୋଟେ ଚକୁଳିଆ ପଣ୍ଡା ଏମିତିଆ ଓଳେଇଛି। ଏହା ଲୋଭ ପ୍ରବଳ, ଖାଇଲା ପ୍ରବଳ। ମାନେ ମୁଁ ଦୁଇଟା ଖାଇଲା ବେଳକୁ ସେ ପାଞ୍ଚଟା ଖାଇଛି ଶଳା। ପୁଣି ଯାହା ବୋହିକି ନେଉଛି ଦୁଇଟା। ଲୋଭ ଏତେ ଲୋଭ ଶଳା। ଖରା ହେଉଛି, ଆମେ ଗୋଟେ ଟେକିଲା ବେଳେ ତୋର କିନ୍ତୁ ଦୁଇଟା ନେଇକି ଯାଉଛି। ଆମର ଗୋଟିଏରେ ଏଇଥିରେ ଏଇ ଗୋଟା ଘରେ।
ମତେ ଖସି ନିଶ।
ତ ଭାଇ ଚାଲୁ ଆସୁନି। ତ I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଗାଇସ୍, ଚାଲନ୍ତୁ ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ଧଇଁସ ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 2ଟା, ମାନେ ଦିନ 2ଟା। ସୂର୍ଯ୍ୟ କଷି ମାନେ ଖରା ଅଲଗା ପ୍ରକାର ହେଉଛି। ଏଠୁ ଗଲାଠୁ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହମୁ, ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବୁ ଆଉ ମଜାମସ୍ତି ଅଛି। ତ ଗାଇଜ୍, I Hope କି ଆପଣ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତ ଯେହେତୁ ମୋତେ ଟାଇମ୍ ହେଇପାରୁନି, ସେଥିପାଇଁ ମୁଁ ଭଲ ଭିଡ଼ିଓ ଆଣିପାରୁନି। ତ ଟ୍ରାଏ କରିବି ଭଲ ଭିଡ଼ିଓ ଆଣିବାକୁ। ତ ଚାଲନ୍ତୁ ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଫ୍ରେଣ୍ଡ, ସେ ସବୁ ଆଗରେ ଗଲେଣି, ପୁରା ଧଇଁସ ହେଇଗଲେଣି ଖରା ଚାଲି। ତ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।